ସୁରୁ ସୁରୁ ଛୁଆମାନଙ୍କୁ ମୁଇଁ ଘରକେ ଡାକି କରି ଆଝିର୍ କାଏଁ ଯେ ପୂଜା କରସି? ଆପଣ ତ ଜାନିଛନ୍ ମୁଇଁ ନବରାତ୍ରି କରୁଛେଁ, ଆର୍ ନବରାତ୍ରି ସେତେବେଲେ ଏକା ସଫଲ ହେସି ଯେତେବେଲେ ଆମେ ନଅଟା କନ୍ୟାକେ ଘରକେ ଡାକି କରି ତାକର ପୂଜା କରବାର ସାଙ୍ଗେ ସାଙ୍ଗେ କିଛିଟା ସାମଗ୍ରୀ ତାହାକୁ ଦେସୁଁ। ମା କେ ତ ମୁଇଁ କାଣା ହେଲେ ଦେଇପାରମି, ବାକି ଯେନ୍ଟା ବି ମୋର୍ ଶକ୍ତି ହେସି କିଛିଟା ଫେନ୍ସି ସାମାନ ଛୁଆମାନଙ୍କୁ ଦେସି, ଯେନ୍ଥିରେ ସେମାନେ ବହୁତ ଖୁସି ହେସନ୍। ଆର୍ ତାକର ଗୋଡ଼ ଧୋଇ କରି ମୁଇଁ ଘରକେ ଢୁକାସି, ପୂଜାର୍ଚ୍ଚନା କରସି, ଆର୍ ମୁଇଁ ଯେନ୍ଟା ବି ବନେଇଥିସି ଉସତ ମନେ ତାହାକୁ ଖାଇବାର୍କେ ଦେସି। ସତେ ଯେନ୍ତା ମା ଦୁର୍ଗା ଆଜି ନଅଟା ରୂପ ଧରିକରି ମୋର୍ ଘରକେ ଫିରି ଆଇଛନ୍। ସତ୍ କହେବାର୍କେ ଗଲେ କନ୍ୟା ପୂଜନ କଲେ ଗୁଟେ ଅଲଗା ଏକା ଶାନ୍ତି ମିଲସି। ଆର୍ ଆପଣମାନେ ଦେଖୁନ୍, ମୋର୍ ଖେତ୍ରୀ କେନ୍ତା ଶାଗୁଆ ଚରଚର ହେଇକରି ଛନ ଛନେଇ ଯାଉଛେ। ଇ ଖେତ୍ରୀ ଯେନ୍ତା ବଢ଼ବା, ଆପଣଙ୍କର ମନସ୍କାମନା ହେନ୍ତା ଏକା ପୂର୍ଣ୍ଣ ହେସି ବୋଲି କୁହାଯାଏସି। ମା କେ କାଣା ହେଲେ ଦେଇପାରମା କହୁନ୍ ତ, ବାକି ଭକ୍ତିରେ ପରେ ଶକ୍ତି ଥିସି। ତ ମାଙ୍କର ପୂଜା କରି ସାରିଲା ପରେ ଆମେ ଏକାସରି କହିନେସୁ ଜୟ ମା ଦୁର୍ଗା ବୋଲି।
ଦୁର୍ଗା ମାତା କି ଜୟ।
କମେଣ୍ଟରେ ଲେଖିନୁନ୍ ଜୟ ମା ଦୁର୍ଗା ବୋଲି, ଦେଖିବେ ଆପଣଙ୍କର ଇଚ୍ଛା ପରିପୂର୍ଣ୍ଣ ହେବା।